ଯାତ୍ରା ବର୍ଷ 2023-24, ନୂତନ କଳାକାର ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଟ୍ରାଜେଡି କୁଇନ୍ ଡଲି ଭୂୟାଁଙ୍କୁ ନେଇ ସସ୍ପେନ୍ସ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜି ସନ୍ଧ୍ୟାର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏହି ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବେ ବୋଲି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଅଛି। ସେହି ଅନୁଷ୍ଠାନ ଗୁଡ଼ିକ ହେଲେ ଅପେରା ଅଶୋକ ସମ୍ରାଟ, ମା ତାରିଣୀ ଗଣନାଟ୍ୟ, ଯାତ୍ରା ମୋହିନୀ, ଗୌରୀ ଗଣନାଟ୍ୟ ଆଉ ଯାତ୍ରା ଦୁର୍ଗା ମନ୍ଦିର। ଅପେରା ଅଶୋକ ସମ୍ରାଟ ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଯାତ୍ରା ଅନୁଷ୍ଠାନ। ସେହିପରି ତାରିଣୀ ଗଣନାଟ୍ୟ ଯାଜପୁର ବାରଗାଡ଼ିଆରୁ ଗୋଟିଏ ଯାତ୍ରା ଅନୁଷ୍ଠାନ, ଯିଏକି ମା ତାରିଣୀ ଗଣନାଟ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଅଛି। ଯାତ୍ରା ମୋହିନୀ ଫୋକସ୍ ପ୍ଲସ୍ର ସମ୍ପାଦକ, ଯେଉଁ ଫୋକସ୍ ପ୍ଲସ୍ ଚ୍ୟାନେଲ, ତାଙ୍କର ସମ୍ପାଦକ ଯେଉଁ ସୁଧାଂଶୁ ଶେଖର ରାଉତ, ତାଙ୍କ ପ୍ରଯୋଜନାରେ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମୋହିନୀ ଆତ୍ମପ୍ରକାଶ କରିବ ବୋଲି ସେ ବହୁ ପୂର୍ବରୁ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଅନୁଷ୍ଠାନର ପାଞ୍ଚ ଗୋଟି ନାଟକର ନାମ ଘୋଷଣା କରିସାରିଛନ୍ତି, ନାଟ୍ୟକାର ନିର୍ଦ୍ଦେଶକଙ୍କ ନାମ ଘୋଷଣା କରିସାରିଛନ୍ତି ଆଉ କିଛି କଳାକାରଙ୍କ ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ଗୌରୀ ଗଣନାଟ୍ୟ ଯେ ଆପଣଙ୍କର ଯାତ୍ରା ସ୍ୱପ୍ନମହଲ, ଅପେରା ସୂର୍ଯ୍ୟ ମନ୍ଦିରର ଯେ ପ୍ରଯୋଜକ, ତାଙ୍କ ପ୍ରଯୋଜନାରେ ତୃତୀୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଗୌରୀ ଗଣନାଟ୍ୟ ମଧ୍ୟ ଆଗାମୀ ଯାତ୍ରା ବର୍ଷରେ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଅଛି। ବିଶେଷ କରି ଗୌରୀ ଗଣନାଟ୍ୟର ଅନ୍ୟତମ ଆକର୍ଷଣ ହେଉଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା, ଯିଏକି ଆଗାମୀ ଯାତ୍ରା ବର୍ଷରେ ଗୌରୀ ଗଣନାଟ୍ୟରେ ଯୋଗ ଦେଉଥିବାର ଖବର ହସ୍ତଗତ ହୋଇଅଛି। ଯାତ୍ରା ଦୁର୍ଗା ମନ୍ଦିର ଯାଜପୁର ବାରଗାଡ଼ିଆରୁ ଆତ୍ମପ୍ରକାଶ କରିବାକୁ ଯାଉଥିବା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ, ଯିଏକି ବର୍ତ୍ତମାନ ସୁଦ୍ଧା ନିଜ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କ ସମ୍ପର୍କରେ ଘୋଷଣା କରିସାରିଛି, ନାଟକର ନାମ ମଧ୍ୟ ଘୋଷଣା କରିସାରିଛି। ଖୁବ୍ ଜୋରସୋରରେ ପ୍ରକ୍ରିୟା ଆରମ୍ଭ କରିସାରିଛି ଆଗାମୀ ଯାତ୍ରା ବର୍ଷ ପାଇଁ। ଆଉ ଗୋଟିଏ ଯାତ୍ରା ଅନୁଷ୍ଠାନ ହେଲା ଯିଏକି ବାଘାଯତୀନ ଲୋକନାଟ୍ୟ, ଯିଏକି ବର୍ତ୍ତମାନ ଚଳିତ ଯାତ୍ରା ବର୍ଷରେ ଯାତ୍ରା ପରିବେଷଣ କରୁଅଛି ପୁରୁଣା ମାଲିକଙ୍କ ପରିଚାଳନାରେ। ଆଗାମୀ ଯାତ୍ରା ବର୍ଷରେ ବାଘାଯତୀନ ଲୋକନାଟ୍ୟର ନୂତନ ମାଲିକ, ନୂତନ ପରିଚାଳକ, ନୂତନ କଳାକାରମାନଙ୍କୁ ନେଇ ଆତ୍ମପ୍ରକାଶ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଅଛି। ତାର ସୁଦକ୍ଷ ପରିଚାଳକ ଯିଏକି ବାବୁଲି ବାବୁ, ଯିଏକି ଧଉଳି ଗଣନାଟ୍ୟର ମୁଖ୍ୟ ପରିଚାଳକ ଦାୟିତ୍ୱ ନିର୍ବାହ କରୁଅଛନ୍ତି, ସେ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ବାଘାଯତୀନ ଲୋକନାଟ୍ୟର ପରିଚାଳନା ଭାର ଗ୍ରହଣ କରିଥିବାର ସମ୍ବାଦ ଆମର ହସ୍ତଗତ ହୋଇଅଛି। ଆଉ ସେ ମଧ୍ୟ ଆଗାମୀ ଯାତ୍ରା ବର୍ଷ ପାଇଁ ନିଜ ଅନୁଷ୍ଠାନର ନାଟକର ନାମ, ନାଟ୍ୟକାର ନିର୍ଦ୍ଦେଶକଙ୍କ ନାମ ଏବଂ କଳାକାରମାନଙ୍କର ନାମ ମଧ୍ୟ ଘୋଷଣା କରିସାରିଛନ୍ତି ଆଗୁଆ ଭାବରେ। ଆଉ ସବୁଠାରୁ ବଡ଼ କଥା ହେଲା, ଆଗାମୀ ଯାତ୍ରା ବର୍ଷ ପାଇଁ ଦୁଇ ଜଣ ବରିଷ୍ଠ ଯାତ୍ରା କଳାକାର ଯାତ୍ରା ମଇଦାନକୁ ଆସୁଅଛନ୍ତି। ସେମାନେ ହେଲେ ଯାତ୍ରା ସୁପରଷ୍ଟାର, ଯାତ୍ରା ଜଗତର ଚକୋଲେଟ ହୃଷିକେଶ ମିଶ୍ର, ଯିଏକି ଗତ ଯାତ୍ରା ବର୍ଷରେ, ଗତ ଯାତ୍ରା ବର୍ଷ ନୁହେଁ, ଚଳିତ ଯାତ୍ରା ବର୍ଷରେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନଥିଲେ। ଗତ ଯାତ୍ରା ବର୍ଷରେ ମଧ୍ୟ ସେ କୌଣସି ଯାତ୍ରା ଅନୁଷ୍ଠାନରେ ନଥିଲେ। ଆଉ ସିଏ ଆଂଶିକ କିଛି ଦିନ ଅଭିନୟ କରି ଗତ ଯାତ୍ରା ବର୍ଷରେ ଯାତ୍ରା ଜଗତରୁ ଅବ୍ୟାହତି ନେଇଥିଲେ ନିଜର ଗୋଡ଼ର ଅସୁବିଧା ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିଲେ, ସେଥିରୁ ସେ ବିରତି ନେଇଥିଲେ। ଚଳିତ ଯାତ୍ରା ବର୍ଷରେ ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନଥିଲେ। ଆଗାମୀ ଯାତ୍ରା ବର୍ଷ ପାଇଁ ସେ ଯାତ୍ରା ଦୁର୍ଗା ମନ୍ଦିରରେ ଯୋଗ ଦେଉଛନ୍ତି ବୋଲି ଜଣାପଡ଼ିଛି, ତାଙ୍କ ମୁହଁରୁ ଜଣାପଡ଼ିଛି। ଆଉ ପ୍ରଯୋଜନା ସଂସ୍ଥା ମଧ୍ୟ ପ୍ରକାଶ କରିସାରିଛନ୍ତି ଯେ ଯାତ୍ରା ଜଗତର ଚକୋଲେଟ ହିରୋ, ଯାତ୍ରା ସୁପରଷ୍ଟାର ହୃଷିକେଶ ମିଶ୍ର ଯାତ୍ରା ଦୁର୍ଗା ମନ୍ଦିରର ଅନ୍ୟତମ ଆକର୍ଷଣ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯାତ୍ରା ଜଗତର ଟ୍ରାଜେଡି କୁଇନ୍, ଡାଇଲଗ କୁଇନ୍ ଡଲି ଭୂୟାଁଙ୍କ ଉପରେ। ସେ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବେ ବୋଲି ଜଣାପଡ଼ିଛି, କିନ୍ତୁ ସେ କେଉଁ ଯାତ୍ରା ଅନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ଯୋଗ ଦେଉଛନ୍ତି ଜଣାପଡ଼ି ନାହିଁ। ନିକଟ ଭବିଷ୍ୟତରେ ତା ମଧ୍ୟ ପର୍ଦ୍ଦାଫାଶ ହୋଇଯିବ ଯେ ଟ୍ରାଜେଡି କୁଇନ୍ ଡଲି ଭୂୟାଁ କେଉଁ ଯାତ୍ରା ଅନୁଷ୍ଠାନକୁ ଯାଉଅଛନ୍ତି। ନିଶ୍ଚିତ ଭାବରେ ତାହା ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାର ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯିବ। ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା, ଯିଏକି ଯାତ୍ରାରୁ ଅବ୍ୟାହତି ନେଇଥିଲେ, ସେ ଚଳିତ ଯାତ୍ରା ବର୍ଷରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ ଜାରି ରଖିଛନ୍ତି। ଆଗାମୀ ବର୍ଷ ମଧ୍ୟ ସେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ ଜାରି ରଖିବେ ବୋଲି ଜଣାପଡ଼ିଛି। ଟୁକୁନା ଲିପି, ଯିଏକି ନାୟକ ନାୟିକା ଗତ ଯାତ୍ରା ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ ଅଭିନୟ କରୁଥିଲେ, କିନ୍ତୁ ଚଳିତ ଯାତ୍ରା ବର୍ଷରେ ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ଆଗାମୀ ଯାତ୍ରା ବର୍ଷରେ ସେ ଯୋଗ ଦେଉଛନ୍ତି ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନରେ। ବିଭିନ୍ନ ଅନୁଷ୍ଠାନ ମାନେ ଆଗୁଆ ଭାବେ ସେମାନଙ୍କ କଳାକାରମାନଙ୍କ ସମ୍ପର୍କରେ ଘୋଷଣାନାମା ପ୍ରକାଶ କରୁଛନ୍ତି, ପୁଣି କିଛି ଦିନ ପରେ ତା ପରିବର୍ତ୍ତନ ହେଉଛି। ତେଣୁ ଆମେ ସେ ଦିଗରେ ତୀକ୍ଷ୍ଣ ନଜର ରଖିଛୁ ଯେ କେଉଁ କଳାକାର କେଉଁ ଯାତ୍ରା ଅନୁଷ୍ଠାନକୁ ଯାଉଛନ୍ତି, ପୁଣି ଛାଡ଼ୁଛନ୍ତି। ତେଣୁ ଆମେ ପୂର୍ଣ୍ଣାଙ୍ଗ ଯାତ୍ରା କଳାକାରମାନଙ୍କର ଚୟନ ତାଲିକା, କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ କଳାକାର ଯୋଗ ଦେଲେ, ତା ନିଶ୍ଚିତ ଭାବରେ ଆମେ ଜୁନ୍ ମାସରେ ପ୍ରସାରଣ କରିବୁ ଆମ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଏ ଯେଉଁ ହଟଚମଟ ଦୁଇ ଦୁଇଟି ଯାତ୍ରା ଅନୁଷ୍ଠାନରେ କିଛି କଳାକାରଙ୍କ ନାମ ପ୍ରସାରଣ କରାଯାଉଛି, ତେଣୁ ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ମିଳିପାରୁନାହିଁ କୌଣସି ପ୍ରଯୋଜନା ସଂସ୍ଥା ତରଫରୁ, କଳାକାରମାନଙ୍କ ତରଫରୁ। ତେଣୁ ଜୁନ୍ ମାସରେ ଆମ ଚ୍ୟାନେଲରେ ଆମେ ପୂର୍ଣ୍ଣାଙ୍ଗ ତାଲିକା ଆଖଡ଼ା ଆରମ୍ଭ ହେଲା ପରେ ପ୍ରସାରଣ କରିବୁ, କେଉଁ ଯାତ୍ରା ଅନୁଷ୍ଠାନରେ କେଉଁ କଳାକାର ଯୋଗ ଦେଉଅଛନ୍ତି। ଏ ହେଲା ଆଜି ସନ୍ଧ୍ୟାର କିଛି ଖବର ଆପଣମାନଙ୍କ ପାଇଁ। ଆମର ଆଜିର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣମାନଙ୍କର ମତ କ'ଣ ରହିବ ଏଇ କଳାକାର ଅଦଳ ବଦଳ ପ୍ରକ୍ରିୟା ଆଉ ନୂତନ ଯାତ୍ରା ଅନୁଷ୍ଠାନମାନଙ୍କୁ ନେଇ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆମ ଆଜିର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ମତାମତ ଦେବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ବର୍ତ୍ତମାନ ପାଇଁ ଏ ଆଲୋଚନା ଏଇଠି ରଖୁଛୁ। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ଆମେ ଆଉ ଏକ ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରିବୁ। ତେଣୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।